ନିର୍ବାଚନ ପୂର୍ବରୁ 31 ନମ୍ବର ୱାର୍ଡରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ବିଜୟ ବାନା ଉଡ଼ାଇଲେ ରଞ୍ଜୀତା ମହାପାତ୍ର। ଆଗାମୀ 24 ତାରିଖରେ ବାଲେଶ୍ୱର ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ନିର୍ବାଚନ ହେବା ପୂର୍ବରୁ 31 ନମ୍ବର ୱାର୍ଡର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥିନୀ ରଞ୍ଜୀତା ମହାପାତ୍ର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟର ବାନା ଉଡ଼ାଇଛନ୍ତି। ଗତ 14 ତାରିଖରେ ପ୍ରାର୍ଥୀ ପ୍ରତ୍ୟାହାରର ଦିନ ଥିବାବେଳେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଉର୍ମିଳା ଦାସ ମହାପାତ୍ର ବିଜୁ ଜନତା ଦଳରେ ସାମିଲ ହେବା ସହ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏନେଇ 31 ନମ୍ବର ୱାର୍ଡ ଅଡର ବଜାର ଅଞ୍ଚଳର ଖୁସିର ଲହରୀ ଖେଳିବା ସହିତ ନିର୍ବାଚନ ପୂର୍ବରୁ ବିଜୟର ବାନା ଉଡ଼ାଇ ବିଜୟ ଉତ୍ସବ ମନାଯାଇଥିଲା। କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ପୌରାଧ୍ୟକ୍ଷ ପ୍ରାର୍ଥିନୀ କବିତା ସାହୁ, ପ୍ରତ୍ୟାହାର ପ୍ରାର୍ଥିନୀ ଉର୍ମିଳା ଦାସ ମହାପାତ୍ର, ଆଇନଜୀବୀ ସୂର୍ଯ୍ୟକାନ୍ତ କରଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଆମେ ସମସ୍ତେ ବହୁ ମାତ୍ରାରେ ଆନନ୍ଦିତ ଏବଂ ଏକଥା ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା କହିବାକୁ ଉଚିତ ମନେ କରିବି। ସମଗ୍ର ଓଡ଼ିଶା ଆଜି ନବୀନ ପଟ୍ଟନାୟକକୁ ଆସ୍ଥା କରିଛନ୍ତି। ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାମ କୁହନ୍ତୁ, ମହିଳାମାନଙ୍କୁ ପ୍ରାଧାନ୍ୟ କୁହନ୍ତୁ, ମା ପେଟରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ବିଶେଷ କରି ଆପଣମାନେ ଦେଖିଛନ୍ତି ବର୍ତ୍ତମାନ ଯେଉଁ ନିକଟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେ ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। ତାକୁ ଆଖି ଆଗରେ ରଖି ଆପଣମାନେ ଦେଖିଲେ, ଏ ଯେଉଁ ଆମର ରଞ୍ଜୀତା ଭଉଣୀ ଯିଏ ଏଠି ଛିଡ଼ା ହେଇଥିଲେ, ପ୍ରାର୍ଥିନୀ ଥିଲେ 31 ନମ୍ବର ୱାର୍ଡ଼ର, ତାଙ୍କ ଯେଉଁ ଅନକଣ୍ଟେଷ୍ଟ ହେଇଛନ୍ତି ଏବଂ ତାଙ୍କର ଯିଏ ଇଏ ଥିଲେ, ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ଯେଉଁ ଥିଲେ, ତାଙ୍କ ନାଁ ହେଉଛି
ଉର୍ମିଳା ଦାସ ମହାପାତ୍ର।
ଉର୍ମିଳା ଦାସ ମହାପାତ୍ର। ସିଏ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତା ଛାଡ଼ିକି ଯେଉଁ ବିକାଶମୂଳକ କାମ, ସର୍ବୋପରି ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, କୁ ଆଖି ଆଗରେ ରଖି ମୁଁ ଏ ଦଳରେ ସାମିଲ ହେଇ ପରିପ୍ରେକ୍ଷୀରେ ଯେଉଁ ଦାଖଲ କରିଥିଲି, ମୁଁ ତାକୁ ପ୍ରତ୍ୟାହାର କରିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦାହରଣ ଆମେ ସବୁ ସମୟରେ ଦେଉଛୁ ଯେ ପ୍ରତ୍ୟେକ ଘର ଭିତରେ ସେ ଆଜି ଅଛନ୍ତି, ପ୍ରତ୍ୟେକ ମଣିଷର ହୃଦୟ ଭିତରେ ସେ ଅଛନ୍ତି। ଆଜି ପ୍ରମାଣ ହେଇଛି ଯେ 31 ନମ୍ବର ୱାର୍ଡ଼ର ଯେଉଁ ଆମର କାଉନସିଲର ପ୍ରାର୍ଥୀ ରଞ୍ଜୀତା ମହାପାତ୍ର, ସେ ଆଜି ଅନକଣ୍ଟେଷ୍ଟେଡ଼ ଭାବରେ ଜିତିଛନ୍ତି। ଏବଂ ସେଇ ୱାର୍ଡ଼ରେ ଯେଉଁ 31 ନମ୍ବର ୱାର୍ଡ଼ରେ ଯେଉଁ ଆପଣଙ୍କର ଉର୍ମିଳା ଦାସ ମହାପାତ୍ର, ଯିଏକି ବିଜେପି ଦଳର ପ୍ରାର୍ଥିନୀ ଥିଲେ, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନେତୃତ୍ୱ ସମ୍ମାନ ଜଣାଇଛନ୍ତି, ତାଙ୍କର ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି ବା ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଆଜି ବିଜୁ ଜନତା ଦଳ ଜଏନ୍ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ନବୀନ ପଟ୍ଟନାୟକର ଯେଉଁ ଆଦର୍ଶ ଅଛି, ପ୍ରତ୍ୟେକ ପରିବାର ପାଇଁ ଯେଉଁ ଯତ୍ନବାନ ଅଛନ୍ତି, ପ୍ରତ୍ୟେକ ମଣିଷ ପାଇଁ ଯେଉଁ ଯତ୍ନବାନ ଅଛନ୍ତି, ସେ ସମସ୍ତ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ବିଜୁ ଜନତା ଦଳ ସାମିଲ ହେଇ ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବେ।
ଆମର 31 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦା ଏବଂ ସମସ୍ତ ଭାଇ ଭଉଣୀ ବହୁତ ଖୁସି ଅଛନ୍ତି। ଆଜି ଏ ଜୟ ନବୀନ ପଟ୍ଟନାୟକଙ୍କ ଜୟ। ଆଜି ଯେଉଁ ମୋତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋତେ ଆଶା ଏବଂ ଆଶୀର୍ବାଦ ରଖିଥିଲେ ଯେ ଏଇ ୱାର୍ଡ଼ରେ ମୁଁ ଜିତିବି ଏବଂ ଲୋକଙ୍କ ସେବା କରିବି, ଏହା ହିଁ ତାର ପ୍ରମାଣ। ଏବଂ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ସ୍ୱରୂପ କୁମାର ଦାସ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମହୋଦୟ ଏବଂ ଆମ ସୁବାସିନୀ ମ୍ୟାଡ଼ାମଙ୍କର ତାଙ୍କ ପ୍ରଚେଷ୍ଟା ଆଉ ସେମାନଙ୍କର ଉଦ୍ୟମ ଏବଂ ଆମର ଯେଉଁ ଆସନ୍ତା ପ୍ରାର୍ଥୀ ସବିତା ସାହୁଙ୍କୁ ଆମେ ପୁଣି ଶଙ୍ଖ ଚିହ୍ନ ଜିତେଇବୁ। ଆଉ ସେମାନଙ୍କର ଉଦ୍ୟମ ଥିଲା ମୋତେ କେମିତି ମୁଁ ଏଇ ୱାର୍ଡ଼ରେ, ତାଙ୍କର ଆଶା ଥିଲା ଯେ ମୁଁ ଏଇ ୱାର୍ଡ଼ରେ ଜିତିବି ଏବଂ ତାହା ମଧ୍ୟ ଏ ୱାର୍ଡ଼ବାସୀ ମୋତେ ଆଜି ତାହାର ପ୍ରମାଣ ଦେଇଛନ୍ତି। ମୁଁ ଆଜି ଜିତି ରହିଛି, ତାଙ୍କର ଜିତା ଏଇଟା ଏବଂ ତାଙ୍କର ବିଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ ଏବଂ ଶଙ୍ଖ ଚିହ୍ନ ବିଜୟ ଏବଂ ବିଜୁ ଜନତା ଦଳର ବିଜୟ।
ଉର୍ମିଳା ଦାସ। ମୋତେ ଭଲ ଲାଗିଲା ବିଜେଡ଼ିକି, ସେଇ ନେଇକି ପଳେଇ ଆଇନି ଘରର।